ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଲି ଦେ ତୋ ଦେହ କଳା ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଓ ଗଣେଶ ମିଶିକରି ଏକ ପାର୍ଟିର ଆୟୋଜନ କରିଛନ୍ତି ଓ ସେ ଭାଲେଣ୍ଟାଇନ୍ ଡେର ସ୍ପେଶିଆଲ ବନାଇବା ପାଇଁ ଚାହୁଁଛନ୍ତି ଓ ସେଥିପାଇଁ ସମସ୍ତେ ନିଜ ନିଜ ପାର୍ଟନରଙ୍କ ସହିତ ଯୋଡ଼ି ହୋଇ ସେଲିବ୍ରେସନ୍ କରୁଛନ୍ତି ଏଇ ଭାଲେଣ୍ଟାଇନ୍ ପାର୍ଟି। ଓ ପରେ ଶ୍ରଦ୍ଧା କହୁଛନ୍ତି, କିନ୍ତୁ ଶ୍ରୀମାନ ଓ ଜୟ ଭାଇ ଗଲେ କୁଆଡ଼େ, ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଓ ପରେ ସେମାନେ ଦୁହେଁ ଆସୁଛନ୍ତି ଓ ଭିରୁ କହୁଛନ୍ତି, ଏଠି କ'ଣ ଚିହ୍ନା ମୁହଁ ଆଉ ନିଜର ଲୋକମାନେ ଛିଡ଼ା ହେଇଛନ୍ତି। ଓ ଗଣେଶ କହୁଛନ୍ତି, ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ଯେଉଁ କାମ ପାଇଁ ଏ ପାର୍ଟି ଆୟୋଜନ ହେଇଥିଲା ସେ ପାର୍ଟିର ମଜା ଏବେ ଚାଲିଗଲାଣି। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଏଲୋରା ଭିରୁକୁ କହୁଛନ୍ତି, ମୁଁ ଯେଉଁ ଗିଫ୍ଟ ଆଣିଥିଲି ସେ ଗିଫ୍ଟ ମୋର ଶ୍ରଦ୍ଧା ନେଇଯାଇଛନ୍ତି। ଓ ଏହାପରେ ଭିରୁ ରାଗୁଛନ୍ତି ଏଲୋରାଙ୍କ ଉପରେ, କହୁଛନ୍ତି ଏ ବାଜ୍ୟ କଥା ବନ୍ଦ କର, ଶ୍ରଦ୍ଧା କେବେ ସେ ଗିଫ୍ଟ ନେଇନଥିବେ। ଓ ପରେ ଶ୍ରଦ୍ଧା ନିଜେ ଆସି ପହଞ୍ଚୁଛନ୍ତି ଓ କହୁଛନ୍ତି, ହଁ ମୁଁ ସେ ଗିଫ୍ଟ ନେଇଯାଇଛି।